ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଜାନୁୟାରୀ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2022 ଜାନୁଆରୀ ମାସଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ଏହି ଅବଧିରେ ଆପଣଙ୍କ ଦଶମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ସର୍ବଶ୍ରେଷ୍ଠ ଫଳଦାୟକ ସିଦ୍ଧ ହେବ। ଚାକିରି କ୍ଷେତ୍ରରେ ଉପଲବ୍ଧି ଅର୍ଜନ କରିବା ସହିତ କାର୍ଯ୍ୟସ୍ଥଳରେ ଉତ୍ତମ ମାନସମ୍ମାନ ପ୍ରାପ୍ତ କରିବାରେ ସକ୍ଷମ ହେବେ ତଥା ସହକର୍ମୀ ଏବଂ ଆପଣଙ୍କ ଅଧୀନରେ କାର୍ଯ୍ୟରତ କର୍ମୀ ଆପଣଙ୍କ ପ୍ରତି ପ୍ରଭାବିତ ହେବେ। ଉଚ୍ଚ ଅଧିକାରୀଙ୍କ ସହିତ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ। ଏହା ବ୍ୟତୀତ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ମହତ୍ୱପୂର୍ଣ୍ଣ ସିଦ୍ଧ ହେବ, କାହିଁକି ନା ଆପଣଙ୍କ ସପ୍ତମ ଭାବରେ ରାହୁ ଏବଂ ତୃତୀୟ ଭାବରେ ବୁଧଙ୍କ ସ୍ଥିତି ଆପଣଙ୍କୁ କିଛି ନୂତନ କୌଶଳ ଦ୍ୱାରା ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବାରେ ସହଯୋଗ କରିବ। କିନ୍ତୁ ମଙ୍ଗଳଙ୍କ ପ୍ରଭାବ ପ୍ରଥମ ଓ ସପ୍ତମ ଭାବରେ ଥିବା କାରଣରୁ ଭାଗିଦାରୀ ବ୍ୟବସାୟରେ କିଛି କ୍ଷତିର ସମ୍ଭାବନା ରହିଛି ଏବଂ ଭାଗିଦାରୀଙ୍କ ସହିତ ମଧ୍ୟ ସମ୍ବନ୍ଧରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ, ଯାହାର ନକାରାତ୍ମକ ପ୍ରଭାବ ଆପଣଙ୍କ ବ୍ୟବସାୟରେ ଦେଖିବାକୁ ମିଳିବ। ସେଥିପାଇଁ ଯଥାସମ୍ଭବ ଭାଗିଦାରୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରଖି ଚଳନ୍ତୁ, ଅନ୍ୟଥା ଭବିଷ୍ୟତରେ ସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ ଏବଂ ଆପଣ ଧନ ସଞ୍ଚୟ କରିବାରେ ସଫଳ ହେବେ ତଥା ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ଲାଗି ରହିବ। କିନ୍ତୁ ଆପଣଙ୍କ ଆମଦାନୀର ସ୍ରୋତ ସାମାନ୍ୟ ଦୁର୍ବଳ ରହିବ, ଯାହାଫଳରେ ଧନ ସମ୍ବନ୍ଧିତ କିଛି ଛୋଟ ଛୋଟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ ଏବଂ ଆପଣଙ୍କ ମାନସିକ ଚିନ୍ତାରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଗ୍ରହଙ୍କ ସ୍ଥାନ ପରିବର୍ତ୍ତନ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିବାର କାର୍ଯ୍ୟ କରିବ, ଯାହାଫଳରେ ଆର୍ଥିକ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସଫଳତାଦାୟକ ସିଦ୍ଧ ହେବ। ପ୍ରେମୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପ୍ରେମ ବିବାହର ଚର୍ଚ୍ଚା ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କୁ ନିଜ ଭାବନାରେ ନିୟନ୍ତ୍ରଣ ବଜାୟ ରଖିବାର ଆବଶ୍ୟକତା ରହିଛି, କାହିଁକି ନା ଶନିଦେବଙ୍କ ଦୃଷ୍ଟି ପଞ୍ଚମ ଭାବରେ ରହୁଛି। ସେଥିପାଇଁ ପ୍ରେମୀଙ୍କ ସହିତ ସାମଞ୍ଜସ୍ୟ ବଜାୟ ରଖି ଚଳିବାର ପ୍ରୟାସ କରନ୍ତୁ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ, କାହିଁକି ନା ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ଓ କେତୁଙ୍କ ଯୁତି ଏବଂ ଆପଣଙ୍କ ସପ୍ତମ ଭାବରେ ରାହୁଙ୍କ ପ୍ରଭାବ ଆପଣଙ୍କ ବୈବାହିକ ଜୀବନରେ କିଛି ଭୁଲ ବୁଝାମଣା ଉତ୍ପନ୍ନ କରିବ। ଜୀବନ ସାଥୀଙ୍କ ସହିତ ବୁଝାମଣାର ଅଭାବ ଦେଖିବାକୁ ମିଳିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ଭୁଲ ବୁଝାମଣା ଦୂର କରିବାର ପ୍ରୟାସ କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଆପଣଙ୍କ ଚତୁର୍ଥ ଭାବରେ ଗୁରୁ ଏବଂ ଦ୍ୱିତୀୟ ଭାବରେ ଶୁକ୍ର ଓ ସୂର୍ଯ୍ୟଙ୍କ ଯୁତି ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗର ମନୋଭାବ ଉତ୍ପନ୍ନ କରିବ ଏବଂ ପରସ୍ପର ପ୍ରତି ପ୍ରେମ ଭାବ ବୃଦ୍ଧି ପାଇବ। ଏହା ସହିତ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। ଘର ପରିବାରକୁ ଅତିଥିଙ୍କ ଆଗମନ ଲାଗି ରହିବ, ଯାହାଫଳରେ ପାରିବାରିକ ବାତାବରଣ ମଧ୍ୟ ସୁଖମୟ ହେବ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, କାହିଁକି ନା ଆପଣଙ୍କ ଲଗ୍ନ ଭାବରେ ମଙ୍ଗଳ ଓ କେତୁ ଏବଂ ସପ୍ତମରେ ରାହୁଙ୍କ ଉପସ୍ଥିତି ଅନିୟମିତ ରକ୍ତଚାପ, ରକ୍ତ ସମ୍ବନ୍ଧିତ ରୋଗ ତଥା ସର୍ଜରୀ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଜାନୁଆରୀ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।